ଦର୍ଶକ ବନ୍ଧୁ, ବର୍ତ୍ତମାନ ଭାରତ ଫାଇନାଲରେ ପହଞ୍ଚି ଯାଇଛି। ବୃଥାରେ ଗଲା ବେଥେଲଙ୍କ ସେହି ଶତକ। ଇଂଲଣ୍ଡ ଠାରୁ ବଦଲା ନେଲା ଭାରତ ଟିମ୍। ତାହେଲେ ଦ୍ୱିତୀୟ ସେମିଫାଇନାଲରେ ଭାରତକୁ ଟକ୍କର ଦେବାରେ ବିଫଳ ହୋଇଥିଲା ଇଂଲଣ୍ଡର ସେହି ଟିମ୍। ଶତ ପ୍ରଚେଷ୍ଟା କରି ମଧ୍ୟ ଫେଲ୍ ମାରିଥିଲା ଇଂଲଣ୍ଡର ରଣନୀତି। ମାତ୍ର 7 ରନ୍ରେ ଭାରତ ଇନିଂସଟିକୁ ଜିତି ନେଇଛି, କାହିଁକିନା ଫାଇନାଲ ଟ୍ରଫି ହରାଇବାର ଆଶା ମଧ୍ୟ ମଉଳିଗଲା। କମାଲ କରିଥିଲେ ଭାରତୀୟର ସେହି ବୋଲରମାନେ। ଇଂଲଣ୍ଡକୁ ଧୂଳି ଚଟାଇଲା ଭାରତ ଦ୍ୱାରା। ଟାର୍ଗେଟ ରନ୍କୁ କରିପାରିଲା ନାହିଁ ଇଂଲଣ୍ଡର। ଶେଷ ଓଭରରେ ପଲଟିଗଲା ମ୍ୟାଚ୍, ଧଡ଼ାଧଡ଼ ଖସିଲା ୱିକେଟ୍। ଭାରତ ତରଫରୁ ଅର୍ଶଦୀପ, ଜସପ୍ରୀତ ବୁମରା, ବରୁଣ ଚକ୍ରବର୍ତ୍ତୀ ଏବଂ ଅକ୍ଷର ପଟେଲ ଗୋଟିଏ ଲେଖାଏଁ ୱିକେଟ୍ ନେଇଥିବା ବେଳେ ହାର୍ଦ୍ଦିକ ପାଣ୍ଡ୍ୟା ସର୍ବାଧିକ ଦୁଇଟି ୱିକେଟ୍ ନେଇଥିଲେ। ଆଜି ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ଦ୍ୱିତୀୟ ସେମିଫାଇନାଲର ମ୍ୟାଚ୍ ଖେଳାଯାଇଥିଲା। ଏଥିରେ ଇଂଲଣ୍ଡ ଟସ୍ ଜିତି ବୋଲିଂ କରିବା ପାଇଁ ନିଷ୍ପତ୍ତି ନେଇଥିଲା। ଭାରତ ତରଫରୁ ଓପନିଂ କରିବା ପାଇଁ ସଞ୍ଜୁ ସାମସନଙ୍କ ସହିତ ଅଭିଷେକ ଶର୍ମା ଆସିଥିଲେ। କିନ୍ତୁ ଅଭିଷେକ ଶର୍ମା 7 ବଲ୍ରେ ମାତ୍ର 9 ରନ୍ କରି ଆଉଟ୍ ହୋଇଯାଇଥିଲେ ଏବଂ ସଞ୍ଜୁ ସାମସନ ଅନେକ ସମୟ ଧରି 89 ରନ୍ର ଲମ୍ବା ସ୍କୋର ମଧ୍ୟ ଖେଳିଥିଲେ, ଯାହାକି ଭାରତକୁ ସହଜ ବିଜୟ ଦେବାରେ ସାହାଯ୍ୟ ମଧ୍ୟ କରିଥିଲା ଏବଂ ଭାରତୀୟ ଦଳ ପାୱାର ପ୍ଲେରେ ଅଧିକ ହାଇ ସ୍କୋରିଂ ମଧ୍ୟ ରଖିଥିଲା। ଏହା ସହ ଶିବମ ଦୁବେ 43 ରନ୍ କରିଥିଲା। ତା ସହିତ ଇଶାନ କିଶାନ ମଧ୍ୟ 39 ରନ୍ କରିଥିଲେ। ଶେଷ ଖେଳକୁ ଭାରତର 20 ଓଭରରେ 7ଟି ୱିକେଟ୍ ହରାଇ 253 ରନ୍ କରିଥିଲା, ଯାହାକି ଏହି ବିଶ୍ୱକପ୍ର ହାଇ ସ୍କୋର ରନ୍ ଥିଲା। ମାତ୍ର ଇଂଲଣ୍ଡ 246 ରନ୍ କରିପାରିଥିଲା। ଏହା ସହ ଭାରତର 7 ରନ୍ରେ ଜିତି ଫାଇନାଲରେ ପହଞ୍ଚିଥିଲା। ସୂଚନାଯୋଗ୍ୟ ଯେ ଆସନ୍ତା ରବିବାର ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ଫାଇନାଲ ଲଢ଼େଇ ଖେଳାଯିବ। ତେବେ ଆପଣମାନଙ୍କୁ କ'ଣ ଲାଗୁଛି, ତାହା କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ପୁଣି ଦେଖାହେବ ଆଉ ଗୋଟିଏ ନୂଆ ଖେଳ ଖବର ସହ। ତା ସହିତ ଆପଣମାନେ ଆମ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବର କରି ରଖନ୍ତୁ।